Hello everyone, welcome to my channel Disha and Isha channel. ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରୁଛି। ତ ପ୍ଲିଜ୍ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। I Hope କି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଲା, ଲାଷ୍ଟରେ ଯାଇକି ଗୋଟେ ସୁନ୍ଦର ସା କମେଣ୍ଟ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ବି ଲାଗୁଛି, ତାହେଲେ ଆପଣମାନେ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ, ଫ୍ରେଣ୍ଡସ୍ ସମସ୍ତଙ୍କ ସହିତ ସେୟାର କରିପାରିବେ। ତ ଚାଲନ୍ତୁ, ଆଜିର ସୁନ୍ଦର ସେ ଭିଡ଼ିଓକୁ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ଏବେ ତ ଝିଅ ଶୋଇପଡ଼ିଛି। ଏବେ ତ ଇଭିନିଂ ବି ହେଇଗଲାଣି, ଦେଖିପାରୁଥିବେ। କାହିଁକିନା ପୂର୍ବ ବ୍ଲଗ୍ ମୁଁ ଯେଉଁଠି ଏଣ୍ଡ କରିଥିଲି, ତ ସେଇଠୁ ହିଁ ଏଇ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଯେହେତୁ ଆମର ଜନ୍ମାଷ୍ଟମୀ, ତ ମନ୍ଦିରରେ ଯାଇକି ଆମେ ଆସିଲୁଣି ହେରି। ତ ସେଇ ବ୍ଲଗ୍ରେ ବହୁତ ଲେନ୍ଦି ହେଇଯିବ, ସେଥିଲାଗି ମୁଁ ଷ୍ଟପ୍ କରିଦେଇଥିଲି। ତ ଏବେ ଏଇ ଭିଡ଼ିଓଟା ଏବେ କଣ୍ଟିନ୍ୟୁ କରୁଛି। ଏଇ ବ୍ଲଗ୍ଟା ଆଉ ଗୋଟେ ବ୍ଲଗ୍ରେ ଦେଖିବାକୁ ମିଳିବ ଭାବିକି ମୁଁ ସେଇଦିନ ସୁଟ୍ କରିଦେଇଥିଲି, ମାନେ ତା ପୂର୍ବ ଦିନ, କିନ୍ତୁ ଏଇଟା କାଲି ପଡ଼ିବ। ତ ଆପଣମାନଙ୍କୁ କେମିତି କ'ଣ ଲାଗିବ, ସେଇଟା ନିହାତି ଭାବରେ ଜଣାଇବେ। ଦେଖନ୍ତୁ, ତଳେ କେତେ ସାରା ଗଛ ଆସି ଲାଗିଯାଇଛି। ଲାଗିଯାଇଛି ମତଲବ ଗଛ ଗୁଡ଼ା ଅଛି ସବୁ, ଯେ ଯାହା ଜାଗାରେ ଯେ ଯାହା ସବୁ ଲାଗିଯିବେ ଗଛ, କାହିଁକିନା ଏଠି ବହୁତ ସାରା ଫୁଲ ଗଛ ଲାଗିବାର ଥିଲା ପ୍ଲାନିଂ, ତ ଏମିତି ହେଇଥିଲା ସବୁ। ତ ଏବେ ସବୁ ଫୁଲ ଗଛ ଆସି ସାରିଲାଣି, ସୋ ଗଛ ବି ଆସି ସାରିଲାଣି। ତ ଏବେ ତା ଚାଲିବ ଆଉ। ତ ଏବେ ଇଭିନିଂ ହେଇସାରିଲାଣି, ମନ୍ଦିରରୁ ତ ଆମେ ଆସି ସାରିଲୁଣି ବି। ତ ଏବେ ମୁଁ ଯାଉଛି, ଯିବି ସନ୍ଧ୍ୟା ଦେବି, କାହିଁକିନା ଏବେ ସନ୍ଧ୍ୟା ଦେବାର ଅଛି। ଠାକୁରଙ୍କୁ ଭୋଗ ଦେଇକି ତାପରେ ଯାଇକି ଯାହା ବି କରିବି। ତ ଦିନ ସାରା ବି ଆଜି ଆମେ କିଛି ଖାଇନୁ, କାହିଁକିନା ଯେହେତୁ ଆମେ ଓଷା କରୁଛୁ। ମୋ ହଜବେଣ୍ଡ ଖାଇନାହାନ୍ତି, ମୁଁ ବି ଖାଇନି। ତ ଚାଲନ୍ତୁ, ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିବ, ଆପଣ ନିହାତି ଭାବରେ ସୁନ୍ଦର ଲାଇକ୍ ଆଉ କମେଣ୍ଟ କରିବେ। ସୁନ୍ଦର ସଜ, ତମକୁ ସୁନ୍ଦର ସଜ କିଏ କରିଦେଇଛି? ମାନେ ଭିଡ଼ିଓରେ କହିଥିଲା, ତମକୁ ଏତେ ସୁନ୍ଦର କିଏ କରିଦେଇଛି? ଏଇଠି ଦେଖନ୍ତୁ, ଧନକୁ କେତେ ସୁନ୍ଦର ସେ ସଜେଇ ଦେଇଛି, କୁଙ୍କୁମ ପୁରା ଟିପ୍ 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 କରିଦେଇଛି। ଏଇଟା ଡିଜାଇନ୍ ଦେଖିପାରୁଥିବେ ଆପଣମାନେ। ଏପଟେ ସେ ମୋତେ ଗ୍ରୀନ୍ କହିଲା ବୋଲି ମୁଁ ଗ୍ରୀନ୍ ଲଗେଇ ଦେଇଛି, ନହେଲେ ଗ୍ରୀନ୍ ମୁଁ ୟୁଜ୍ କରୁନଥିଲି, ବାକି ସବୁ କଲର୍ ୟୁଜ୍ କରୁଥିଲି। ତମେ କ'ଣ କହିଲ? କହିଲ ମାମା ଗ୍ରୀନ୍ କଲର୍ ଲଗେଇ ଦିଅ। ନୋ, ୟେସ୍, କେତେ ସୁନ୍ଦର ଲାଗୁଛି ମୋ ଧନ। ସେଇଠି ଶୁଅନି ମାମା, ଉଠ ଉଠ ଉଠ। ବ୍ରେଡ୍ ଆଣ୍ଡ ଏଇଠି ଅମଲେଟ୍। ଏଇଠି ମୋ ଧନ ଏଇଠି ତାର ଖେଳୁଛି ଗିରି ଗିରି ହେଇକି, ନା ଧନ? ତ ମୁଁ ଯାଇ ୟାକୁ ଖାଇନି, ତାପରେ ଆପଣମାନଙ୍କ ସହିତ ପୁଣି ଦେଖା ହେବି। ବ୍ରେକଫାଷ୍ଟରେ ଖାଇଲି ଆଉ ହଜବେଣ୍ଡ ତ ସେଇଆକୁ ଖାଇକି ଗଲେ। ଆଉ ଝିଅ ବି ଏବେ ଖାଇ ପିଇକି ତାର ଖେଳୁଛି ଖେଳୁଛି, ପଢ଼ୁଛି, ତା ସବୁ କରୁଛି। ମୁଁ ଭାତ ଡାଲି ଅଲରେଡ଼ି କରି ବି ସାରିଲିଣି ଆଉ ଏଇଠି ଚିକେନ୍ ଏବେ ଷ୍ଟାର୍ଟ କରିଦେଇଛି। ଏଇଠି ଦେଖନ୍ତୁ, ଚିକେନ୍ ଚାଲିଛି ମୋର। ଚିକେନଟା ଟିକେ ଆଜି ଅଲଗା ୱେରେ କରୁଛି ଆଉ ଚିକେନଟା ଟିକେ ଡିଫରେଣ୍ଟ ବି କରୁଛି। ତ ଦେଖାଯାଉ କେମିତି ଲାଗୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନଙ୍କୁ ନାହିଁ, ଯଦି ଆମେ ଖାଇବୁ, ଆମ ଦୁଇ ଜଣଙ୍କୁ ଭଲ ଲାଗିଲା, ଦେନ୍ ମୁଁ ଆପଣମାନଙ୍କ ସହିତ ସିଓର ସେ ରେସିପିଟା ଟ୍ରାଏ କରିବି। ଦେଖିବା, ଆମେ ଆଗ କରିକି ଖାଉ। ଯଦି ସେଇଟା ଭଲ ଲାଗିଲା ତ ବହୁତ ଭଲ କଥା। ତ ଆପଣମାନେ ସବୁ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟରେ କମେଣ୍ଟ କରିକି ଜଣାଇବେ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଏପଟେ ତ ପାଗ ପୁରା ମାନେ ପୁରା ଅଲଗା ଟାଇପ୍ର ଦେଇଛି। କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, ତାର କିଛି ବି ଠିକ୍ ଠିକଣା ନାହିଁ। ଆଉ ସେପଟେ ବି ଆମର ସିଆଡ଼େ ବି ବର୍ଷା ହେଉଛି ସମସ୍ତେ କହୁଛନ୍ତି। ଏପଟେ ଦେଖନ୍ତୁ, କେତେ ବଢ଼ିଆ ପାଗ ଦେଇଛି, ସୁନ୍ଦର ସା ପାଗ, ପବନ ଦେଉଛି ବି, କେତେ ସୁନ୍ଦର ପାଗ ଦେଇଛି। ମାନେ ବର୍ଷାଟା ପୁରା ଆସିଲାଣି, ଏବେ ଜୋରରେ ନାଦିବ ବର୍ଷା। ଚାଲନ୍ତୁ, ସେପଟେ ମୁଁ ମସଲା ବସେଇଛି, ନହେଲେ ମସଲା ଯିବ ପୋଡ଼ି, ତାପରେ ଚିକେନ୍ ଯିବ ଝୋଳ ହେଇ, ମାନେ କ'ଣ ହେବ ତାର ଠିକ୍ ନାହିଁ। ତ ଭଲ କି ଘାଣ୍ଟିକି କରିବା। ଟିକେ ଅଲଗା ଟାଇପ୍ର ଆଜି ଚିକେନ୍ କରୁଛି ତ ସେଥିପାଇଁ ବି ଏବେ ଟିକେ ଅଲଗା ଲାଗୁଛି। ତ ଭାତ ମୁଁ ଅଲରେଡ଼ି କରିସାରିଲିଣି ଆଉ ଡାଲିଟାକୁ ଫୁଟେଇବା ପାଇଁ ବାକି ଅଛି, ଫୁଟେଇବି ଆଉ ସାଲାଡ଼ କରିବି। ଆଉ ବି କିଛି କରିବାର ନାହିଁ, ଖାଲି ଚିକେନଟା ମୋର ହେଇଯାଉ, ଡାଲି ଫୁଟା ସରିବ, କାମ ସରିଯିବ। ଦେଖନ୍ତୁ, ମୋ ମେହେନ୍ଦି ଆଜି ପର୍ଯ୍ୟନ୍ତ ଅଛି, ଜନ୍ମାଷ୍ଟମୀକୁ ଲଗେଇଥିଲି ମେହେନ୍ଦି। ତ ଧନ ବି ତାର ଖେଳୁଛି। ତ ଧନକୁ ଯଦି ଆପଣମାନେ ଦେଖିବାକୁ ଚାହିଁବେ କ'ଣ, ମୁଁ ଯାଉଛି ଆପଣମାନଙ୍କୁ ଦେଖେଇବି ମୋ ଧନ କ'ଣ କରୁଛି। ଏଇଠି ମୋ ଧନ ଖେଳୁଛି, ସେପଟେ ଆଇପ୍ୟାଡ଼୍ ଲଗେଇ ଦେଇଛି।
ଆଇପ୍ୟାଡ଼ରେ ବସିକି ଦେଖୁଛି। ଟିକେ ହାଇ କରିଦେଲ ବେବି, ଟିକେ ହାଇ କରିଦେଲା। ହାଇ, ନାନୀ ଫୋନ୍ ରଖିଦେଲାଣି। ହାଇ। ଆଉ ପାଉ ଦେବି। ଆଚ୍ଛା, ଆଉ ପାଉଡ଼ର ତାକୁ ଦରକାର। ସେ କ'ଣ କରୁଛି ନା, ପାଉଡ଼ରକୁ ଧରୁଛି, ସ୍ଲେଟ୍ରେ ପକାଉଛି। ତାର ଚକ୍ ଖଡ଼ି ସରିଯାଇଛି। ମୁଁ କହିଛି ତା ବାବାଙ୍କୁ ଆଣିବେ। ତ ସେ ମୋତେ କ'ଣ କଲା ନା, କହିଲା, "ମାମା, ଏବେ ପାଉଡ଼ର ଦିଅ, ସେଥିରେ ମୁଁ ପାଉଡ଼ର ଟିକେ ପକେଇକି ସ୍ଲେଟ୍ରେ ଖେଳିବି।" ଦିଅ, ନିଅ ନିଅ, ହେଲା, ଓକେ। ଧନକୁ ପାଉଡ଼ର ଦେଇଦେଲି। ତ ଚାଲନ୍ତୁ ଦେଖିବା ଆମ ଚିକେନ୍ କ'ଣ ହେଉଛି କ'ଣ ନାହିଁ। ଲାଗିଯିବ ଯଦି ଭଲ ଲାଗିବନି। ତ ଟିକେ ଏବେ ରହିଯାଉଛି, ପୁଣି ଆପଣମାନଙ୍କ ସହ କଥା।